କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ସଂକୁଳ ଆନୁକୂଲ୍ୟରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଜ୍ଞାନ ବିଜ୍ଞାନ ମେଳାରେ ମୋଟ 9ଟି ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଭାଗ ନେଇ ବର୍ତ୍ତମାନ ବିଜ୍ଞାନ ଯୁଗର ବିଭିନ୍ନ ପ୍ରକଳ୍ପମାନ ନିର୍ମାଣ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନତାଙ୍କୁ ଉପକାର ଓ ଅପକାର ବିଷୟରେ ଆଲୋକପାତ କରିଥିଲେ ଓ କିଛି ଛାତ୍ରଛାତ୍ରୀ ମାଟିର ମୂର୍ତ୍ତି ନିର୍ମାଣ କରିଥିଲେ। ଆଜିର ଜ୍ଞାନ ବିଜ୍ଞାନ ମେଳାରେ କେନ୍ଦ୍ରାପଡ଼ା ଜିଲ୍ଲା ସହ ପ୍ରମୁଖ ଶିକ୍ଷା ବିକାଶ ସମିତିର ଦିନେଶ ଚନ୍ଦ୍ର ଦେବନାଥ, ମାର୍ଶାଘାଇ ସଂକୁଳ ପ୍ରମୁଖ ରାଜେଶ ଜେନା, ସଂକୁଳ ସଂଯୋଜକ ରମାକାନ୍ତ ବେହେରା, ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ସମ୍ପାଦକ ରଞ୍ଜିତ ପଣ୍ଡା, ଉପସଭାପତି ବିଶ୍ୱାମିତ୍ର ମିଶ୍ର ଉପସ୍ଥିତ ଥିଲେ।
ସାହୁ।
କୋଉ ସ୍କୁଲରେ ପାଠ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
ଆଜିର ଯୋଉ ବିଜ୍ଞାନ ମେଳା ଯୋଉ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ବାବଦରେ କହିଲ।
ହେଉଛି ଯାତାୟାତର ସାଧନ ଉପରେ ଆଧାରିତ ନମୁନା। ଯାତାୟାତର ସାଧନ ଉପରେ ଆଧାରିତ ନମୁନା ମାନେ ହେଉଛି ସଡ଼କ ସୁରକ୍ଷା। ଇଏ ହେଉଛି I blink sensor, ଇଏ ହେଉଛି IR sensor. I blink sensor ହେଉଛି ଆମେ ଯଦି ଗାଡ଼ିରେ ଯାଉଥିବା, ସେଠି ଆମେ ଯେତେବେଳେ ଗାଡ଼ିରେ ଯାଉଥିବା, ଇଏ ଗାଡ଼ିରେ କନେକ୍ସନ୍ ହୋଇଥାଏ, ଗାଡ଼ିରେ କନେକ୍ସନ୍ ହେଇଥାଏ। ଆମେ ଯଦି ଆକୁ ପିନ୍ଧିବା, ତେବେ ତ ଆମର ଦୁର୍ଘଟଣା ହେବନି, କାରଣ ଏଇଥିରେ ଗୋଟେ ସାଉଣ୍ଡ ଅଛି। ସେ ସାଉଣ୍ଡ ଆଉ ଗୋଟେ ସାଉଣ୍ଡ ଆଉ ଆଲୋକ ଦେଖେଇବ, ସେଇ ଆଲୋକରେ ଆମର ଦୁର୍ଘଟଣା ହେବନି। ଆଉ IR sensor ମାନେ ହେଉଛି ଇଏ ଗୋଟେ ସେନ୍ସର, ଇଏ ଗୋଟେ ବ୍ରିଜ୍ ଉପରେ ଯାଇଥାଏ। ଏଇ ସେନ୍ସରରେ ଏମିତିକା ବଡ଼ ଗାଡ଼ି ଗଲେ, ସେ ଗୋଟେ ବଡ଼ ମାଲ ବୁହା ଗାଡ଼ି ଯଦି ମାନେ ବ୍ରିଜଟା ସମ୍ଭାଳି ପାରିବନି, ଏଇଠି ଗୋଟେ କନେକ୍ସନ୍ ଦେଇଛି। ସେଇ କନେକ୍ସନ୍ ଏଇଠି ଲାଇଟ୍ଟା ଜଳାଇବ, ସେ କହିବ ଯେ ଆଉ ଆଗକୁ ଯାଇହେବ ନାହିଁ।
ର ଆଜି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହେଇଛି। ଆୟୋଜନରେ ଆମ ତିନିଟି ବ୍ଲକର, ଆମର ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର ତିନୋଟି ବ୍ଲକର 10ଟି ସ୍କୁଲର ଛାତ୍ରମାନେ ଯୋଗ ଦେବାର ଥିଲା। କୌଣସି ବର୍ଷ ଗୋଟିଏ ସ୍କୁଲ ଯୋଗ ଦେଇନାହିଁ, 9ଟି ସ୍କୁଲ ଯୋଗ ଦେଇଛନ୍ତି। ତା ଦେହରେ 280 ପିଲା ଭାଗ ନେଇଛନ୍ତି ଏବଂ 109ଟି, 101ଟି ପ୍ରକଳ୍ପ, ତା ଦେହରେ 38ଟା ହେଉଛି ବିଜ୍ଞାନ ପ୍ରକଳ୍ପ। ସେଇ ପ୍ରକଳ୍ପର ତାଙ୍କ ଦ୍ୱାରା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାଙ୍କ 13 ଜଣ ଆମର ଜିଲ୍ଲା ସ୍ତରୀୟରେ ଭାଗ ନେଇ ସେମାନେ ଜିଲ୍ଲାସ୍ତରୀୟ ପୁରସ୍କୃତ ପାଇବେ।
ଆମ ମାର୍ଶାଘାଇ ସଂକୁଳର ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରରେ ଅନୁଷ୍ଠିତ ହେଉଛି ଆଜି। ଏଥିରେ ଆମର 9ଟି ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି, 280 ପିଲା ଏଥିରେ ଭାଗ ନେଇଛନ୍ତି। ଆମ ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟ ଅନ୍ତର୍ଭୁକ୍ତ ତିନୋଟି ବ୍ଲକର। ଏଥିରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ପତ୍ରବାଚନ ଅଛି, ପ୍ରୟୋଗ ଅଛି, ପ୍ରଶ୍ନମଞ୍ଚ ଅଛି, କଥାକଥନ ଅଛି, ତତ୍କାଳିକ ଭାଷଣ ଅଛି, ମୂର୍ତ୍ତିକଳା ଅଛି। ଏହିପରି 38 ପ୍ରକାର ବିଭାଗରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ବିଭିନ୍ନ ବିଦ୍ୟା ମନ୍ଦିରର ବିଭିନ୍ନ ପ୍ରକାର ଶିଶୁ, ବାଲ, କିଶୋର ତିନୋଟି ପ୍ରକାର ବିଭାଗ କରାଯାଇଛି। ସେ ସମସ୍ତ ପିଲାମାନେ ଏଥିରେ ଭାଗ ନେଲା ପରେ ଯେଉଁମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ସେଥିରୁ ଜିଲ୍ଲା ପରେ ପ୍ରାଦେଶିକ ସ୍ତର ଏବଂ କ୍ଷେତ୍ର ସ୍ତର ପର୍ଯ୍ୟନ୍ତ ମଧ୍ୟ ଏମିତି ଉପରକୁ ଯିବେ। ସରକାରଙ୍କର କିଛି ଅନୁଦାନ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାର ଅନ୍ତର୍ଭୁକ୍ତ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାର ଅନ୍ତର୍ଭୁକ୍ତ। ଆମର ଏଥିରେ ଜ୍ଞାନ ବିଜ୍ଞାନ ମେଳା ଆମେ ଏଥିପାଇଁ କହୁଛୁ, ଏଥିରେ କେବଳ ବିଜ୍ଞାନ ସମ୍ବଳିତ ଜିନିଷ ମାନେ ରହୁନି, ତା ସହିତ ଅନ୍ୟାନ୍ୟ ସଂସ୍କୃତିବୋଧ ଉପରେ ଆଧାରିତ ସଂସ୍କୃତି ଜ୍ଞାନକୁ ନେଇକରି ଆମର ରହୁଛି। ତା ସହିତ ବିଜ୍ଞାନ, ଗଣିତ, ସଂସ୍କୃତି।
କେନ୍ଦ୍ରାପଡ଼ାରୁ ଜନ୍ମେଜ ବିଶ୍ୱାଳଙ୍କ ସହ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।